ପ୍ରିୟ ଦର୍ଶକ ବନ୍ଧୁ, ନମସ୍ତେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହିସାବରେ ଗୋଟିଏ ଭାବନା ମୋ ମନକୁ ଜାଗ୍ରତ ହେଲା। ଆଜିର ଏ ଆଧୁନିକ ଯୁଗରେ, ବସ୍ତୁବାଦୀ ଯୁଗରେ ବଞ୍ଚି ରହିବା ପାଇଁ ଆମେମାନେ ବିଭିନ୍ନ ପ୍ରକାର ସାମଗ୍ରୀ କ୍ରୟ କରିଥାଉ। ସେ ମେଡ଼ିସିନ ଷ୍ଟୋର ହେଉ ବା ହସ୍ପିଟାଲ ହେଉ ବା କୌଣସି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ ବା ଫର୍ଣ୍ଣିଚର ସପ୍ ହେଇଥାଉ, ଯେକୌଣସି ଜିନିଷ ଆମେ ସବୁ କ୍ରୟ କରିଥାଉ, ସେସବୁ ଆମର ଅଭାବ ପୂରଣ କରିବା ପାଇଁ, ସାମୟିକ ସୁଖ ପ୍ରାପ୍ତ କରିବା ପାଇଁ। ବେଳେବେଳେ ଦେଖାହେଇଛି, ଆମେ ଗୋଟେ ୱାସିଂ ମେସିନ୍ କିଣିଛେ ବା ଗୋଟେ ଟିଭି କିଣିଛେ, ସେତେବେଳେ କ'ଣ ହେଇଛି ନା କେତେ ଦିନ ଚାଲିଲା ପରେ ସେଇଟା ଖରାପ ହେଇଯାଉଛି। ବା ଆମେ କୌଣସି ହସ୍ପିଟାଲରେ ଆମର ନିକଟ ସମ୍ପର୍କୀୟ ବା ନିଜେ ଟ୍ରିଟମେଣ୍ଟ ହେଇଛେ, କିନ୍ତୁ ଦେଖିଲା ବେଳକୁ ସେ ଯେତିକି ପଇସା ନେବା କଥା ତାଠୁ ଅଧିକା ପଇସା ନେଇଛି। ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଅଛି। ସେଇ ସ୍କିମ୍ ଅନୁସାରେ କେତେ ଗୁଡ଼ିଏ ହସ୍ପିଟାଲ ଅଛି, ତାକୁ ମାନିଥାନ୍ତି, ରୋଗୀ ପାଖରୁ ସେଇ ଅନୁସାରେ ପଇସା ନେଇଥାନ୍ତି। ଚାର୍ଜ ତାଙ୍କର ଯାହା ଥାଏ, ICU charge, bed charge, operation charge ଇତ୍ୟାଦି ଇତ୍ୟାଦି ସବୁ ନେଇଥାନ୍ତି। କେତେ ଗୁଡ଼ିଏ କ୍ଷେତ୍ରରେ ପରିଲକ୍ଷିତ ହେଇଛି ଯେ ସେମାନେ ଆବଶ୍ୟକ ଠାରୁ ଅତ୍ୟଧିକ ଶୁଳ୍କ ବା ପଇସା ମୂଲ୍ୟ ନେଇଥାନ୍ତି। ଫଳସ୍ୱରୂପ ଆମର କ'ଣ ହେଇଥାଏ? କ୍ଷତି ହେଇଥାଏ। ଠିକ୍ ସେହିପରି ଆପଣ ଯେଉଁ ଟିଭିଟି କିଣିଲେ ବା ୱାସିଂ ମେସିନ୍ କିଣିଲେ ବା ଯେଉଁ ଫ୍ରିଜ୍ କିଣିଲେ, ସେ କ'ଣ ହେଇଥାଏ ନା ତାର ଗୋଟେ ୱାରେଣ୍ଟି ପିରିୟଡ଼ ଥାଏ। ସବୁ ୱାରେଣ୍ଟି ପିରିୟଡ଼ ଭିତରେ ବେଳେବେଳେ ଦେଖାଯାଏ ସେ ଆଉଟ୍ ଅଫ୍ ଅର୍ଡ଼ର ହେଇଯାଏ, କାମ କରେନି। ଆମେ ଯେତେବେଳେ ସେଲରକୁ ଏ ଇନଫର୍ମେସନ୍ ଦେଉ ବା ପ୍ରଡ୍ୟୁସରକୁ ଦେଉ, ସେତେବେଳେ ବେଳେବେଳେ କେତେକ ତାକୁ ଗ୍ରହଣ କରିଥାନ୍ତି ଆଉ ମଧ୍ୟ ରିପ୍ଲେସମେଣ୍ଟ କରିଥାନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖାଯାଇଛି ସେମାନେ ତାକୁ ଏତେ ଗୁରୁତ୍ୱ ଦିଅନ୍ତିନି ଆମର ଏଇ ଯେଉଁ କମ୍ପ୍ଲେନ୍ଟାକୁ। ଫଳସ୍ୱରୂପ କ'ଣ ହେଇଥାଏ, ଆମେ ସେ ଜିନିଷଟି ପାଇପାରୁନି। ଲୋକମାନେ, ବହୁତ ଲୋକ ଅଛନ୍ତି, ଚୁପଚାପ ବସିଯାଆନ୍ତି, ଯାହା ଲସ୍ ହେଲା ଲସ୍ ହେଲା କହି ବସିଯାଆନ୍ତି। କିନ୍ତୁ ଏଇଟା ଭୁଲ। ଆପଣ ଯାଇ ଜାଣିଛନ୍ତି, ଗୋଟେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଛି। ଆମେ ସମସ୍ତେ ହେଉଛୁ କନଜ୍ୟୁମର, ଯେହେତୁ ଆମେ ସେ ଜିନିଷକୁ ବା ଗୁଡ୍ସକୁ କନଜ୍ୟୁମ୍ କରୁଛୁ, ଉପଭୋଗ କରୁଛୁ, ବ୍ୟବହାର କରୁଛୁ। ତେଣୁ ଆମର ଯେଉଁ ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ଆକ୍ଟଟା ସ୍ୱୀକୃତି ହେଇଛି, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆକ୍ଟ ହେଇଛି। କାହିଁକି ନା ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ବ୍ୟବସାୟୀମାନେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନଙ୍କର ଯେଉଁ କୁଚକ୍ରାନ୍ତ ସେଥିରୁ ରକ୍ଷା ପାଇବା ପାଇଁ ଆମକୁ ଏ ଆକ୍ଟ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ। ଅର୍ଥାତ୍ ଯଦି ଆପଣ ଦେଖିଲେ ଆପଣଙ୍କ ଜିନିଷ ଠିକ୍ ନାହିଁ, ଖରାପ ହେଇଗଲା, ଆପଣଙ୍କଠାରୁ ଆବଶ୍ୟକଠାରୁ ଅଧିକା ନେଇଛନ୍ତି, ସେତେବେଳେ ଆପଣ କ'ଣ କରିବେ? କାଳ ବିଳମ୍ବ ନ କରି ଇମିଡ଼ିଏଟଲି ଯେତେବେଳେ ସେ କୌଣସି ରେସ୍ପଣ୍ଡ କଲେନି ବା ଆପଣଙ୍କ କ୍ଷତି ଦେଲେନି ବା କୌଣସି ଯେଉଁ ଯନ୍ତ୍ରପାତି ଥିଲା, ଟିଭି, ୱାସିଂ ମେସିନ୍, ଫ୍ରିଜ୍ ଏସବୁର ରିପ୍ଲେସମେଣ୍ଟ କଲେନି, ମାଇକ୍ରୋଓଭେନ୍ ଇତ୍ୟାଦି ଇତ୍ୟାଦି ସବୁ ରହିଛି, ଯେତେ ଇଲେକ୍ଟ୍ରୋନିକ୍ସ ବା ଯେଉଁ ଜିନିଷ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଥିଲା, ସେଇ ସମୟରେ ଆପଣ କ'ଣ କରିବା ଉଚିତ ନା ଆପଣ ଆଉ କାଳ ବିଳମ୍ବ ନ କରିକିରି ଆପଣଙ୍କର ନିକଟସ୍ଥ ଯେଉଁ କନଜ୍ୟୁମର ଫୋରମ୍ ଅଛି, ଷ୍ଟେଟ୍ କନଜ୍ୟୁମର ଫୋରମ୍, ପ୍ରତି ଡିଷ୍ଟ୍ରିକ୍ଟରେ ଅଛି ମଧ୍ୟ ଆମର ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍। କିନ୍ତୁ ଆପଣ ପ୍ରଥମେ କେଉଁଠିକି ଯିବେ ନା ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍କୁ ଯିବେ। ସେଠି ଆପଣ ଗୋଟେ ଆପ୍ଲିକେସନ୍ ଦେବେ, ଗୋଟେ କେସ୍ ଫାଇଲ୍ କରିବେ। ବହୁତ କ୍ଷେତ୍ରରେ ଦେଖାହେଇଛି ଯେ ଓକିଲ ମାଧ୍ୟମରେ ଯାଇ କେସ୍ ଫାଇଲ୍ କରନ୍ତି। ସେମିତି କିଛି ନୀତି ନିୟମ ନାହିଁ ଯେ ଆପଣ ଯାଇକରି ଓକିଲ ମାଧ୍ୟମରେ ଦେବେ। ଓକିଲମାନେ କେଉଁମାନେ ନିଯୁକ୍ତି କରନ୍ତି? ଯେଉଁମାନେ ଭଲ ଭାବରେ ଲେଖିପାରନ୍ତି ନାହିଁ, ସେ ବିଷୟରେ କହିପାରନ୍ତି ନାହିଁ ବା ସେମାନଙ୍କର ସମ୍ୟକ ଜ୍ଞାନ ନଥାଏ। କିନ୍ତୁ ଆପଣ ଯଦି ଶିକ୍ଷିତ, ଆପଣଙ୍କର ଜ୍ଞାନ ଅଛି, ଆପଣ ସେ ବିଷୟକୁ ଉତ୍ତମ ରୂପେ ଜଜ୍ଙ୍କ ଆଗରେ ଆପଣ କ'ଣ କରିପାରିବେ, ଏକ୍ସପ୍ରେସ୍ କରିପାରିବେ ଆପଣ ଥଟ୍ଟାକୁ ଏବଂ ପ୍ରମାଣ ସହିତ, ଏଭିଡେନ୍ସ ସହିତ ବା ଆପଣଙ୍କ ପାଖରେ ଯେଉଁ ୱିଟନେସ୍ ଅଛି ତାକୁ ସବମିଟ୍ କରିପାରିବେ। ତାହେଲେ କ'ଣ ହେବ ଯେ ପ୍ରକୃତରେ ଯଦି ଆପଣ ସଫରର ହେଇଥିବେ, ନିଶ୍ଚୟ ଆପଣଙ୍କ ସପୋର୍ଟରେ ରାୟ ଆସିବ, ଅର୍ଡ଼ର ଆସିବ। ଫଳସ୍ୱରୂପ ସେଇ କମ୍ପାନୀ ବା ସେଇ ସେଲ୍ସ ଏଜେନ୍ସି ଆପଣଙ୍କ ସେ ଜିନିଷଟିକୁ ରିପ୍ଲେସମେଣ୍ଟ କରିଥାଏ ବା ସେଇ ହସ୍ପିଟାଲ ଯେଉଁଠି ଆପଣ ଟ୍ରିଟମେଣ୍ଟ ହେଇଥିଲା, ଆପଣଙ୍କଠାରୁ ଅଧିକା ପଇସା ନେଇଥିଲା, ତା ଆପଣଙ୍କୁ ଫେରସ୍ତ କରିବେ। ସପୋଜ୍ ଯଦି ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମକୁ ର ଅର୍ଡ଼ରଟାକୁ ସେ ଭାଓଲେଟ୍ କରେ, ମାନେନି, ତାହେଲେ ଆପଣ ତା ଏଗେନଷ୍ଟରେ ଷ୍ଟେଟ୍ କନଜ୍ୟୁମର ଫୋରମକୁ ଯିବେ ସେଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି। ସେଠାରେ ତାକୁ ନୋଟିସ୍ ସର୍ଭ ହେବ। ସେ ମଧ୍ୟ ଆପଣଙ୍କର ଯିଏ ଅପୋଜିଟ୍ ପାର୍ଟି, ସେ ଆସିବ, କୋର୍ଟରେ ଉପସ୍ଥିତ ରହିବ ଏବଂ ତାର ଯାହା ଅଛି ରିଟନ୍ ଷ୍ଟେଟମେଣ୍ଟ ଫାଇଲ୍ କରିବ। ଯଦି ତାହା ପ୍ରମାଣଯୋଗ୍ୟ ନୁହେଁ, ଆପଣ ଯାହା ସବୁ କହିଥିଲେ ଠିକ୍ ଏବଂ ଅପୋଜିଟ୍ ପାର୍ଟି ଯାହା ସବୁ କହୁଛି ଭୁଲ, ତାହେଲେ ଆପଣଙ୍କ ସପକ୍ଷରେ ରାୟ ଆସିବ। ଯେହେତୁ ସେ ଗୋଟେ କୋର୍ଟର ଅର୍ଡ଼ରଟାକୁ ଭାଓଲେଟ୍ କରିଥିଲା ଯେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ସେଥିପାଇଁ ତାକୁ ମଧ୍ୟ ପନିଶମେଣ୍ଟ ମିଳିଥାଏ। ଫଳସ୍ୱରୂପ ସେମାନେ 10%ରୁ 15% ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ ଅର୍ଡ଼ର ଦେଇଥାନ୍ତି। ଯଦି ତା ଦେହରେ ସେ ଭାଓଲେସନ୍ କଲା, ନ୍ୟାସନାଲ୍ ଲେଭେଲରେ ମଧ୍ୟ କନଜ୍ୟୁମର ଫୋରମ୍ ଅଛି, ଆପଣ ସେଠି ମଧ୍ୟ ଇଏ କରିପାରିବେ। ତେଣୁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇଥାଏ। ଆପଣ ଯେଉଁ ଜିନିଷ କିଣୁଛନ୍ତି, ସେ ଜିନିଷ ଦୀର୍ଘସ୍ଥାୟୀ ହେବା ପାଇଁ ଆପଣଙ୍କୁ ସେ ପ୍ରୋଟେକ୍ସନ୍ ଦେଇଥାଏ। ଯଦି ଖୁବ୍ କମ୍ ସମୟ ଭିତରେ ସେ ଜିନିଷ ନଷ୍ଟ ହେଇଗଲା ଏବଂ ସେଲର ଆପଣଙ୍କ ରିପ୍ଲେସମେଣ୍ଟ କଲାନି, ତାହେଲେ ସରକାରଙ୍କ ଦ୍ୱାରା ଏ ଯେଉଁ କୋର୍ଟ ପ୍ରତିଷ୍ଠା ହେଇଛି, କନଜ୍ୟୁମର କୋର୍ଟ, ତା ଆପଣଙ୍କୁ ଜଷ୍ଟିସ୍ ଦେବ, ନ୍ୟାୟ ଦେବ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏହାର ସୁବିଧା ଏବଂ ସୁଯୋଗ ନିଅନ୍ତୁ। ଆପଣ ଦେଖିଥିବେ, ବେଳେବେଳେ ଟିଭି ମାନଙ୍କରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, "ଜାଗୋ ଗ୍ରାହକ ଜାଗୋ, ହେ କଷ୍ଟମର, ହେ ଗ୍ରାହକ, ଆପଣ ଆକ୍ଟିଭ ହୁଅନ୍ତୁ।" ଯଦି ଆପଣ ବସି ପଡ଼ିବେ, ତାହେଲେ ଯେଉଁ କମ୍ପାନୀ ସବୁ ଅଛି ଖରାପ ଜିନିଷ ଉତ୍ପାଦନ କରୁଛନ୍ତି, ସେ ଖରାପ ଜିନିଷ ଉତ୍ପାଦନ କରି ଚାଲିବେ, ଯାହାଫଳରେ ଜଣେ କ'ଣ, ଦୁଇ ଜଣ କ'ଣ, 100 କ'ଣ, 1000 କ'ଣ, ସମସ୍ତେ ଆ ଦ୍ୱାରା ଆଫେକ୍ଟେଡ଼ ହେବେ। ସେ କେବଳ ଲାଭ ଉପରେ ଲାଭ ପାଇ ଚାଲିବେ, ଆପଣ କ୍ଷତି ହିଁ କ୍ଷତିରେ ଚାଲିବେ। ସେଥିପାଇଁ ଆପଣଙ୍କ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ କନଜ୍ୟୁମର ଫୋରମର ସାହାଯ୍ୟ ନିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଆ ଦେହରେ ଜୟଯୁକ୍ତ ହେବେ ଏବଂ କେସ୍ରେ ଜିତିବେ। ଆପଣଙ୍କର ଯେଉଁ କ୍ଷତି ସେଇଟା ଭରଣ ହୋଇପାରିବ, ଯାହାଫଳରେ ଆପଣ ଆଉ ଗୋଟିଏ ନୂଆ ଗୁଡ୍ସ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା ଯାହା ବି ହେଇଥାଉ, ଆପଣ କ୍ରୟ କରିପାରିବେ ବା ଆପଣଙ୍କ ରିପ୍ଲେସମେଣ୍ଟ ହେବ, ନୂଆ ଗୋଟେ ପାଇବେ। ବା କୌଣସି ହସ୍ପିଟାଲରେ ଯଦି ଆପଣଙ୍କଠାରୁ ଆବଶ୍ୟକଠାରୁ ଅଧିକା ନେଇଛନ୍ତି, ସେଠି ମଧ୍ୟ ହିଁ ହେବ। ଆଜିକାଲି ବେଳେବେଳେ ଦେଖାହେଲାଣି, ଯେଉଁ ଆମର ଯେଉଁ ଡକ୍ଟର୍ସ ମାନେ ଯେଉଁ ଟ୍ରିଟମେଣ୍ଟ ବି କରୁଛନ୍ତି, ଯଦି ସେ ଟ୍ରିଟମେଣ୍ଟ ବି ଭୁଲ ହେଉଛି, ଯଦ୍ୱାରା କାହାର ଜୀବନ ଯାଉଛି ବା ଅଙ୍ଗର କ୍ଷତି ହେଉଛି, ସେତେବେଳେ ମଧ୍ୟ କନଜ୍ୟୁମର ଆକ୍ଟ ପରଭ୍ୟୁ ଭିତରେ ସେ ଆସୁଛି। ବହୁତ ଲୋକ କନଜ୍ୟୁମର କେସ୍ କରୁଛନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ନିଜର ଯେଉଁ ଇଏ କ୍ଷତିକୁ ଭରଣ କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ଆ ଉପରେ ଯଦି କିଛି କହିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଆପଣ ଯଦି ମୋ YouTube channel thought of the ଡେର ପ୍ରଥମ ଦର୍ଶକ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଉପଲବ୍ଧ ହେବ। ରହୁଛି, ଆପଣଙ୍କର ସୁଖ ଶାନ୍ତି କାମନା କରି ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।